ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଛି 6ଟା ବାଜିନି, 5ଟା 50। ତ ପୁରା ରେଡ଼ି ରାଡ଼ି ହେଇ ଯାଉଛି କୋଉଠିକି? ଏୟାରପୋର୍ଟ। ତ ବାପି ବାବୁ ଯାଉଛନ୍ତି ଛାଡ଼ିବାକୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯାଉଛି କୁଆଡ଼େ? ଏୟାରପୋର୍ଟ। କ'ଣ ପାଇଁ ନା ଯିବାର ଅଛି ହାଇଦ୍ରାବାଦ। ତ ଫ୍ଲାଇଟ୍ ଅଛି 8ଟା ବେଳକୁ। ତ ଏୟାରପୋର୍ଟ ସେଇ ଲାଗି ଜଲ୍ଦି ଯାଇ ଚେକ୍ ଇନ୍ କରିକି ତାପରେ ଏଠୁ ଉଡ଼ିଯିବା ଟିକେ ହାଇଦ୍ରାବାଦ। ଅଫିସିଆଲ କାମ, ତେଣୁକରି ଯିବାକୁ ପଡ଼ୁଛି। ତ ରଜଟା ପାଳି ହେଲାନି ଏ ବର୍ଷ। ତ ଦେଖିବା କ'ଣ ହେଉଛି, ଆଗେ ତ କାମ, ତାପରେ ଯାହା। ତେଣୁକରି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଭୁବନେଶ୍ୱରରେ କାଲି ବର୍ଷା ଫର୍ଷା ହେଇକି ପୁରା ରଜ ପାଗ ଦେଇଦେଇଛି। ମାନେ ଇଚ୍ଛା ବି ହେଉନି ଯିବା ପାଇଁ ହାଇଦ୍ରାବାଦ ଅଫିସ୍ କାମରେ। ରଜ ପାଗରେ ମସ୍ତ ମସ୍ତ ବ୍ଲଗ୍ ଆସିଥାନ୍ତା, ମସ୍ତ ଖାଇବା ପିଇବା ହେଇଥାନ୍ତା, କିଛି ହେଇପାରିବନି। ଆଉ ହାଇଦ୍ରାବାଦରେ ଯାଇକି ମିଟିଂ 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 4 ଦିନ। ଆଉ ଦେଖିବା କ'ଣ କରିବା, କାମ ତ ଆଗେ। ଆଉ ଚାଲନ୍ତୁ, ପହଞ୍ଚିଗଲା ସେ ଏୟାରପୋର୍ଟ। ବିଜୁ ବାବୁଙ୍କ ପ୍ଲେନ୍ଟି ଏଇଠି ଥୁଆ ହେଇଛି। ଆଉ ଏଟା କୋଟା। ଏଇଠି ବାପି ବାବୁଙ୍କୁ କହିବା ବାଏ, ଆଉ ବାହାରି ଯିବା ଆମେ। ଆଉ ଚାଲ ବାପି ବାବୁ, thanks, bye. ଚାଲନ୍ତୁ, ଚାଲିଲୁ ଆମେ। ଆଉ ଚାଲନ୍ତୁ ବାହାରିବା। ଓକେ, ବ୍ୟାଗେଜ ଏକ୍ସରେ। ତ ଭାଇମାନେ, ହେଇଗଲା security check in, bag drop ସବୁ। ତ ଏବେ ଆସି ଗେଟ୍ ପାଖରେ ୱେଟ୍, ତାପରେ ଉଡ଼ିଯିବା ଆଉ ହାଇଦ୍ରାବାଦ। ତ ହେଇଗଲା ଆମର ଚେକ୍ ଇନ୍, ବସ୍ ଲାଗିଗଲାଣି, ଆଉ ଯିବା। ଆଉ ବସ୍ ଲାଗିଯାଇଛି, ବର୍ଷା ବି ହେଉଛି। ତାପରେ ଯାଇ ଉଡ଼ି ପଳେଇବା ହାଇଦ୍ରାବାଦ। ହାଇଦ୍ରାବାଦ ବସ୍ ଲାଗିଗଲା, ଆଉ ଚାଲନ୍ତୁ। ପୁରା ରଜ ପାଗ ଦେଇଦେଇଛି। ଆଉ ଶଳା ରଜରେ ହାଇଦ୍ରାବାଦ ମଣିଷ।
ରଜରେ କାମ।
ହଁ ଭାଇ। ହେଲା ବସ୍ ଭିତରେ 31A ଯିବା ଆଉ ଲାଷ୍ଟ। ବାବା, ଭିଡ଼ ପ୍ରବଳ। ତ ହେଇଗଲା ଚେକ୍ ଇନ୍, ଯିବା ଆଉ। ପହଞ୍ଚିଗଲି ଆସି ହାଇଦ୍ରାବାଦ ଏୟାରପୋର୍ଟ। ଯିବା, ବସ୍ ଛାଡ଼ିଗଲା। ଏଠି ପୁରା ଖରା। ଚଲ, ଭାଗିକି ଯିବା, ପୁରା ମିଟିଂ ଟାଇମ୍ ହେଇଗଲା। ଆସିବ ପ୍ୟାକେଜ୍, ଆସିଲେ ନେବା ଆଉ ଭାଗିବା ପୁରା ଦୌଡ଼ିକି। ଚାଲନ୍ତୁ। ତ ପହଞ୍ଚିଗଲି ଆସି ଏୟାରପୋର୍ଟରୁ ବାହାରିଗଲି ଜୁବଲି ହିଲ୍ସ। ଏୟାରପୋର୍ଟ ରୋଡ଼ ପୁରା ଚକାଚକ। क्या NH है क्या? National highway. Okay.
ହୋଟେଲରେ ଚେକ୍ ଇନ୍। ବାଜିଗଲା ସନ୍ଧ୍ୟା। ଦିନମାନ ଯାକ ଥିଲା ପୁରା ମିଟିଂ। ତ ଯିବା, ତଳ ଆଡ଼େ ଯିବା, ଟିକେ ବୁଲିକି ଆସିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାକି ଭ୍ୟୁଜ୍ ତ ଭଲ ଅଛି। ଏଠି ମେଟ୍ରୋ ଯାଉଛି, ଜୁବଲି ହିଲ୍ସ ମେଟ୍ରୋ। ଏଇଟା ଆଜିର ରୁମ୍, ଆସିକି ଦେଖାଉଛି ରୁମ୍ ଆପଣମାନଙ୍କୁ। ହୋଟେଲ ଲବି। ଏଇଟା ହେଲା ଜାଗାଟା ଜୁବଲି ହିଲ୍ସ। ଜୁବଲି ହିଲ୍ସର କ'ଣ ହୋଟେଲ ନା tree in, hotel tree in. ଠିକ୍ ଅଛି, ଦେଖିବା। ब्रेड आमलेट, जुबली ହିଲ୍ସ। ଖାଇବା ଟିକେ ବ୍ରେଡ୍ ଆମଲେଟ୍ ଭଲ ଜାଗାରେ ଟିକେ ଅଛି ହୋଟେଲ ତଳେ। ତାପରେ ଦେଖିବା ଆଉ ଅଣ୍ଡା ଆମଲେଟ୍, ସରି, ବ୍ରେଡ୍ ଆମଲେଟ୍। ऐसा लगता है। ଏଇ ହୋଟେଲରେ ଅଛି, ଟ୍ରି ଇନ୍ ଜୁବଲି। ଭଲ ହୋଟେଲଟି, ନିଟ୍ ଆଣ୍ଡ କ୍ଲିନ୍, ଗୁଡ୍। ତ ଯିବା, ରୁମ୍ରେ ଯିବା, ଟିକେ ବସିବା, ତାପରେ ଦେଖିବା। ଓହୋ, ଏଇଟା ହେଲା ମୋ ରୁମ୍। ବଢ଼ିଆ ବେଡ଼୍, ଫ୍ୟାନ୍, ସେଣ୍ଟ୍ରାଲ ଏସି। ଆଉ ଏଠି ଗୋଟେ ଭଲ ଏରିଆ ଅଛି କାମ କରିବା ପାଇଁ, ଏଠି ମଧ୍ୟ ବସିପାରିବେ। And this is neat and clean. छोटा सा बाथरूम, कुल। बढ़िया केबल ब्रिज है।
रात में अच्छा दिखता है।
रात में पूरा अच्छा नहीं?
इसमें लाइट्स आता है।
भाई।
हाँ भैया।
ये
एक बात। अरे।
आप देखो इधर।
ये क्या लेक है?
लेके जाता।
सिटी वन स्टार्ट मार दो आपको।
ये हाईटेक सिटी है क्या?
ये jubilee hills.
Jubilee hills ही चल रहे हैं हम लोग।
हाईटेक सिटी उधर है।
ऐसा ये हुस्की सांबा, ये क्या है? हुस्की सांबा।
हम्म?
ये सी this.
ତ ଏବେ ସରିଲା ମିଟିଂ, ଏବେ ହେଉଛି ରିଟର୍ନ, ବାହାରିବା ରିଟର୍ନ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଓ ଓ ଯିବା airport, on the way to airport. ଚାଲନ୍ତୁ। This is Hitech City, sorry, Jubilee, JP Morgan Chase and Co. ଚାଲନ୍ତୁ। ଓହ୍ଲେଇଥିଲୁ ଗୋଟେ କାମ ପାଇଁ, କିନ୍ତୁ ମିଳିଲାନି। ଚାଲ ବାହାରିବା।
हाँ जी, चलिए, तो फिर करते हैं रात को।
ହାଇଟେକ୍ ସିଟି ନାଇଁ?
Okay, bye bye.
ये दुर्गम चेरुवु है।
ଦୁର୍ଗମ ଚେରୁଭୁ, ଦୁର୍ଗମ ଚେରୁଭୁ। ଖେଳ ଗୋଟା ହେଇଛି।
ଆଉ ଗୋଟେ ହାପି ଟୋକାର ଗୋଟେ।
ଫୁଲ୍ କନଷ୍ଟ୍ରକ୍ସନ୍ ଚାଲିଛି। କ'ଣ କହିଲ? କୋକାପେଟ।
भाई, रास्ते में कुछ है अच्छा रेस्टोरेंट?
हाँ, शमशाबाद में मना एयरपोर्ट से 7 किलोमीटर के बाद में है ये आउटर रिंग रोड।
हाँ।
ତ ପହଞ୍ଚିଗଲି ଆସି ହାଇଦ୍ରାବାଦ ଏୟାରପୋର୍ଟ। ବାହାରିବା, ଚେକ୍ ଇନ୍ କରିବା, ବାହାରିଯିବା ଆଉ। ଚାଲନ୍ତୁ। ପୁରା ହାଇଦ୍ରାବାଦ ଏୟାରପୋର୍ଟ ଝାକାସ। ଯିବା, ଚେକ୍ ଇନ୍ କରିବା, ବାହାରିବା। ଭୁବନେଶ୍ୱର ବସ୍ କୋଉଠି ଲାଗିଛି ଦେଖ। ଭୁବନେଶ୍ୱର ବସ୍।
କଲିକତା।
କାଲକାତା, କାଲକାତା, ଭୁବନେଶ୍ୱର, ଭୁବନେଶ୍ୱର। ଚାଲିଛୁ ଗେଟ୍ ନମ୍ବର 20 ବସ୍ ଲାଗିବ ଆମର ସେଇଠି, ତାପରେ ଉଡ଼ିଯିବା ଆଉ ଭୁବନେଶ୍ୱର। ଆଜି କ'ଣ ହେଇଛି ନା, ଫ୍ଲାଇଟ୍ ଡିଲେଡ଼ ହେଇଯାଇଛି। ଯେଉଁ ଗୁଜୁରାଟ ବାତ୍ୟା ହୋଇଛି, ବାତ୍ୟା ଯୋଗୁଁ ଡିଲେଡ଼। ଠିକ୍ ଅଛି। ପୁରା ହାଇଦ୍ରାବାଦ ଏୟାରପୋର୍ଟ। ଆଜି କ'ଣ ହେଇଛି, ଗୁଜୁରାଟରେ ବାତ୍ୟା ହେଉଛି, ବାତ୍ୟା ଯୋଗୁଁ ଫ୍ଲାଇଟ୍ ଡିଲେଡ଼ ହେଇଯାଇଛି 1 ଆୱାର। 8:20ରେ ଥିଲା, 9:35ରେ ଆସିବ। ତ ଯିବା ଆଉ ପହଞ୍ଚୁ ପହଞ୍ଚୁ 11ଟା ହେବ। ଏଇଠି ଭୁବନେଶ୍ୱର ଡିଲେଡ଼। ପହଞ୍ଚୁ ପହଞ୍ଚୁ 9 11ଟା ହେବ, ଘରେ ପହଞ୍ଚୁ ପହଞ୍ଚୁ 11:30, 12ଟା ଆଉ 11:30 ହେବ। ଚାଲନ୍ତୁ ଦେଖିବା। ତ ବସ୍ ଲାଗିଯାଇଛି ଆମର, ଭୁବନେଶ୍ୱର ବସ୍। ଯିବା ଆଉ। ଆସିଗଲୁ ବସ୍ ଭିତରକୁ, ଫ୍ଲାଇଟ୍ ଭିତରକୁ। ପୁରା ଭିଡ଼। ଯିବା ଆଉ ପୁରା ଯିବା ଆଉ। ଚାଲ, ବାଏ ବାଏ ହାଇଦ୍ରାବାଦ।
ସେ ଉପରଟା ସାଇଡ୍ କରିକି ମୁଁ ରଖିଦେବି।
ଛାଡ଼ିଲା ବସ୍ ଆଉ। ମୁଁ କହିଲି ବସ୍ ଛାଡ଼ିଲା ହାଇଦ୍ରାବାଦରୁ ଆଉ।
कृपया ध्यान दीजिए, सरकारी नियम अनुसार इस विमान किसी भी
ବସ୍ ଛାଡ଼ିଲା ଆଉ ଘଣ୍ଟାଟେ ଲାଗିବ ଏଠୁ, ଘଣ୍ଟେ ଦେଢ଼ ଘଣ୍ଟା ଆଉ ହାଇଦ୍ରାବାଦରୁ ଭୁବନେଶ୍ୱର। This is Hyderabad airport. ଚାଲ। ପୁରା ଏକଦମ ଛୋଟ ଛୋଟ ଦେଖାଯାଉଛି ହାଇଦ୍ରାବାଦ। ଦେଖ, ବାଏ ବାଏ ହାଇଦ୍ରାବାଦ। ମସ୍ତ ଦେଖାଯାଉଛି। ପହଞ୍ଚିଗଲୁ ଭୁବନେଶ୍ୱରରେ, ଯିବା ଆଉ। ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ। ଚାଲନ୍ତୁ ବାହାରିବା। ପହଞ୍ଚିଗଲୁ ହାଇଦ୍ରାବାଦ। ବାପି ବାବୁ ଆସିଗଲେ। ଚାଲନ୍ତୁ ଯିବା ଘରକୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଘରକୁ।